यद्भद्रं तन्नो शुभः। ॐ शान्ति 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 भवतु।
ନମୋ ଓଁ ଗଂ ଗଂ ଗଣେଶାୟ ନମୋ, ଓଁ ଗଂ ଗଂ ଗଣେଶାୟ ନମୋ, ଓଁ ଗଂ ଗଂ ଗଣେଶାୟ ନମୋ। ମାନେ ଆସି ୱେଟ୍ କରିଛି ଏଠି ଯିବା ପାଇଁ। ଅଲରେଡ଼ି ରାପିଡ଼ୋ ବୁକ୍ କରିସାରିଛି, ଦେନ୍ ବାହାରିଛି ଯିବା ପାଇଁ। ଆସିକି ପହଞ୍ଚିବ ରାପିଡ଼ୋ। ଜଗନ୍ନାଥ ସାଙ୍ଗମାନେ ରେଡ଼ି, ଠାକୁର ପାଇଁ ପ୍ରସାଦ ଯିବ ଏବେ। ମାନେ Hey guys, good morning and all of you. ଆଉ ସମସ୍ତଙ୍କୁ ନୂଆ ବ୍ଲଗ୍ରେ ଆଜିର ଶୁଭେଚ୍ଛା, ଶୁଭକାମନା। ଆଉ ଗୋଟେ ମୋର ମେନ୍ ଡାଇଲଗ୍ ମାରିଦେଉଛି, ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ଶୁଭ ସକାଳ। ଆଜି ଆପଣମାନେ ସମସ୍ତେ ଜାଣିଥିବେ, ଆଜି ଆମର ହେଉଛି ଗଣେଶ ଚତୁର୍ଥୀ। ସାଙ୍ଗମାନେ, ଗଣେଶ ଚତୁର୍ଥୀ ପାଇଁ ଆଜି ଆମ ଡ୍ୟୁଟି ଛୁଟି ଅଛି। ଆଉ ଗଣେଶ ଚତୁର୍ଥୀରେ ଗୁଜୁରାଟରେ କ'ଣ କେମିତି କ'ଣ ହେଉଛି, ସେଟା ତ ମୁଁ ଜାଣିନି। ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ଗଣେଶ ଚତୁର୍ଥୀ। ସାଙ୍ଗମାନେ, ମୁଁ ଭାବିଲି ମୋର ଏଇ ଜିନିଷଟାକୁ ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ ଦେଖିଥିବେ ମୋ ପ୍ରିଭିୟସ୍ ଭିଡ଼ିଓରେ ମୋ ପାଖରେ ଗୋଟେ ଗଣେଶ ମୂର୍ତ୍ତି ଅଛି। ଆଉ ସେ ମୂର୍ତ୍ତିକୁ ନିହାତି ଯଦି ମୋ ପାଖରେ ଅଛି ମାନେ ତାକୁ ପୂଜା କରିବା ନିହାତି ଦରକାର। ଆଉ ଗୁଜୁରାଟରେ କ'ଣ କେମିତି ଗଣେଶ ପୂଜା ହୁଏ ମୁଁ ଜାଣିନି। ଦେଖିବା, ଯାଇ ବୁଲିକି ଦେଖିବା କେଉଁଠି କ'ଣ ଗଣେଶ ପୂଜା ହେଉଛି। ତା ପୂର୍ବରୁ ଆମେ କ'ଣ କରିବା ନା, ମୋ ଘରେ ଯେଉଁ ଗଣେଶ ଠାକୁର ଅଛନ୍ତି ତାଙ୍କୁ ଆଗେ ଭଲସେ ପୂଜା କରିଦେବା। ତ ତାଙ୍କୁ ନ ପୂଜା କରି ଆମେ ବାହାରେ ଯାଇକି ବୁଲିବା କ'ଣ ଲାଭ? ଗଣେଶ ଠାକୁରଙ୍କ ପାଖରେ କ'ଣ ଟିକେ ଫୁଲ ଫୁଲ ଚଢ଼େଇକି, ମା ଗଣେଶ ବାବାଙ୍କୁ ଭୋଗ ଦେଇକି। ଆଉ ଯେହେତୁ ଆଜି ଗଣେଶ ପୂଜା, ମୁଁ ଶୁଦ୍ଧ ଶାକାହାରୀ ଖାଇବି, ନିରାମିଷ ଖାଇବି, ବିନା ପିଆଜ ରସୁଣ ଖାଇବା ବନେଇବା, ଡାଲମା, ଅରୁଆ ଆଉ କ'ଣ ସବୁ ବନେଇବା, ସମଥିଙ୍ଗ ଏଲ୍ସ। ସାଙ୍ଗମାନେ, ଆଉ ଲେଟ୍ ନ କରିକି ଆଜିର ବ୍ଲଗ୍ ଆପଣମାନଙ୍କ ସହିତ ଷ୍ଟାର୍ଟ କରିଦେବା। ଆଉ ସାଙ୍ଗମାନେ, ମୋ ପ୍ରିଭିୟସ୍ ବ୍ଲଗ୍ ଯଦି ଦେଖିନାହାନ୍ତି, ଯାଇକି ଦେଖିଦେବେ। 500 ବର୍ଷ ପୁରୁଣା ଆପଣଙ୍କର ରାଜା ରଣଜିତ ସିଂର ମହଲଟା କେମିତି ଥିଲା, ଏବେ ତାଙ୍କ ମହଲଟା କେମିତି ମାନେ ପ୍ରକଳ୍ପରେ ବନା ହେଇଛି, ଆପଣ ଦେଖିପାରିବେ। ନିହାତି ମୋ ପଛ ଭିଡ଼ିଓ ଦେଖନ୍ତୁ ସାଙ୍ଗମାନେ। ଗୁଜୁରାଟର ଯେତିକି କଲଚର୍ ରହିଲା, ଫୁଡ଼୍ କଲଚର୍ ଯାହା ରହିଲା, ଆମ ଓଡ଼ିଶା ପିଲା ଆସିକି ବାହାରେ ଏକଲା ରହିକି କେମିତି ମଣିଷ କିଏ କାହାର ନିଏ, ନିଜ ମା, ବାପା, ଭାଇ, ଭଉଣୀ, ସ୍ତ୍ରୀ, ପିଲା ଛୁଆ, ନୋ ୱାନ୍ can. ଆପଣ ତ ମରିଯିବେ, ଆପଣ କିଏ ସାଥ ଦେବେନି। ଆପଣ ଯଦି ନିଜକୁ ନିଜ ସହିତ ଯଦି ରହିପାରିଥିବେ, ଆପଣ ସବୁ ସିଚୁଏସନ୍ରେ ଖୁସି ଅନୁଭବ କରିପାରିବେ। ସେଇଭଳିଆ ମୋର ଭିଡ଼ିଓର କରିବାର ମକସଦ ସମାନ ହେଉଛି, ଗୋଟେ ଓଡ଼ିଶା ବାହାରେ ଗୋଟେ ପିଲା ରହିକି କେମିତି ତା ଲାଇଫଷ୍ଟାଇଲ୍କୁ ଜିଉଛି, ଆପଣଙ୍କୁ ଗୋଟେ ଶିକ୍ଷଣୀୟ ଜିନିଷ ମିଳିବ। କାମ ସହିତ, ଡ୍ୟୁଟି ସହିତ କେମିତି ଏକଲା ରହିକି ରାନ୍ଧି ବାଢ଼ି ଖାଇକି ନିଜର ସ୍ୱାସ୍ଥ୍ୟ, ନିଜର ସବୁ କଲଚର୍ ଫିଲ୍ କରୁଛି, ମୋ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବା ମୋ ମେନ୍ ମକସଦ। ସାଙ୍ଗମାନେ, ଆଉ ଲେଟ୍ କରିବା, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୋ ପାଖରେ ତ ବହୁତ ସାରା ଲୋକ ନାହାନ୍ତି ଆପଣ ଏଣ୍ଟରଟେନମେଣ୍ଟ କରିବା ପାଇଁ, ମୁଁ ଯାହା ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି। ଚାଲନ୍ତୁ, ଜୟ ଜଗନ୍ନାଥ। ଆଉ ଲେଟ୍ କରିବା, ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଦେଖନ୍ତୁ ମୋ ଠାକୁର ଘର। ଠାକୁର ଅଲରେଡ଼ି ମୁଁ ସଫାସଫି କରିଦେଇଛି। ଆଜି ଗଣେଶ ପୂଜା, ଗଣେଶଙ୍କର ପୂଜା ହେବ। ଗଣପତି ବାବା ହେଲା, ମୋ ଗଣେଶଙ୍କର ପୂଜା ହେବ ଆଜି। ତାଙ୍କ ସବୁ କ'ଣ ଜିନିଷପତ୍ର ଆଣିଛି, ତାଙ୍କୁ ସଜାସଜି କରିବି, ପୂଜା ଆରମ୍ଭ କରିବି ସାଙ୍ଗମାନେ। ଆଉ ଯାଇନି ଗାଧେଇ ପଡ଼େ, ଗାଧେଇ ମୋ ଗଣେଶଙ୍କର ପୂଜା ଆରମ୍ଭ କରିବି। ଏଇଟା ଦେଖିପାରୁଥିବେ ମୋ ଠାକୁର ଘରଟା, ଠିକ୍ ଅଛି। ଯାହା କୁହନ୍ତୁ, ଠାକୁର ଘର ଯଦି ନଥିବ, ମଣିଷ ଭିତରେ ପଜିଟିଭିଟି କ'ଣ ଆସିବ? ଆଉ ଲେଟ୍ କରିବାନି, ଯାଇ ଗାଧା ଗାଧି କରିଦେବି ହେଲା। ଗାଧା ଗାଧି କରିକି ପୂଜା ପୂଜି ଆରମ୍ଭ କରିଦେବା। ପୂଜା ପୂଜି ଆରମ୍ଭ କରି ଯିବା ବାହାରେ ଯାଇ ଦେଖିବା କ'ଣ କ'ଣ ସବୁ ଜନ୍ମ କରି ଗଣେଶ ପୂଜା କେମିତି। ଆଉ ତାପରେ ଆସି ରୋଷେଇ କରିକି ଖାଇବା। ଟାଇମ୍ ନାହିଁ, ଆସିଗଲାଣି 8ଟା। ଆଉ ଶୁଭ ବେଳା 10ଟା ଭିତରେ ପୂଜା କରିବାର ଅଛି। 10ଟା ଭିତରେ ପୂଜା କରିକି ଆମେ ବାହାରି ଯିବା। ଫୁଲ ଫୁଲ ସବୁ ଅଛି, ଆଉ ଟିକେ ସଜାସଜି କରିବୁ ଠାକୁରଙ୍କୁ, ତାପରେ ଆମେ ପୂଜା କରିବା। ଆମେ ପୂଜା ପାଇଁ ପୋଛାପୋଛି କରିଦେଉଛି, ତାଙ୍କ ଘର ଟିକେ ପୋଛାପୋଛି କରିଦେବା। ସେମାନେ ପୂଜା ଅଛି ମାନେ ଜାଣି ଘର ପୋଛିଦେବା। ଭଗବାନ ରହୁଛନ୍ତି, ଶୁଭ ଅଶୁଭ ଅଛି।
A few moments later.
ଦେଖିପାରୁଥିବେ, ମୋର ଗଣେଶ ଠାକୁରଙ୍କର ପୂଜା ଆରମ୍ଭ ହେଇଯାଇଛି। ଦେଖନ୍ତୁ ମୋ ଗଣେଶ, ଇଏ ହେଉଛି ମୋ ହନୁମାନ। ମୁଁ ଦୁଇ ଜଣଙ୍କୁ ରଖିକି ପୂଜା କରୁଛି। ଆମ ଭିତରେ ବହୁତ ଦେବାଦେବୀ ଅଛନ୍ତି, ଆପଣ ଦେଖେଇ ଦେଉଛି। ଇଏ ଅଛନ୍ତି ଆପଣଙ୍କର ସରସ୍ୱତୀ ମା ଅଛନ୍ତି, ମଝିରେ ଗଣେଶ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ହନୁମାନ ଅଛନ୍ତି, ଶିବ ଅଛନ୍ତି। ଏପଟେ ଦେଖନ୍ତୁ ହନୁମାନ, ଦୁର୍ଗା, ଓମ୍ ନମଃ ଶିବାୟ। ଏତିକି ଠାକୁର ଏଠି ଅଛନ୍ତି, ପୂଜା ପାଉଛନ୍ତି। ସ୍ୱାମୀ ଜୟ ରାମ, ଶ୍ରୀରାମ ଜୟ ରାମ। ଇଏ ହେଉଛି ଭଜନଙ୍କ ଜପ ମନ୍ତ୍ର, ଏଇଟା ସେଇଟା ରହିଛି, ପୂଜା କରାଯାଏ। ସେମାନେ ଦେଖନ୍ତୁ ମୋ ଗଣେଶ ଠାକୁର କେମିତି ଲାଗୁଛି, ନିହାତି କମେଣ୍ଟ କରିବେ। ଏ ଫଟୋଟା ନେଉଛି, ମୋ ଥମ୍ବନେଲ୍ ଦେବି। ସାଙ୍ଗମାନେ, ଦେଖନ୍ତୁ ମୋ ଗଣେଶ ଠାକୁର। ଚାଲନ୍ତୁ, ଆଉ ଲେଟ୍ ନ କରିକି ମୁଁ ଏବେ ଦେଖନ୍ତୁ ମୁଁ ପୂଜା କରୁଛି। ସବୁ ଆଣିଛି ଜିନିଷ, ଯେତିକି ମୋ ସକ୍ଷମ ଅନୁସାରେ ମୁଁ ପୂଜା କରୁଛି। ଆଉ ମାର୍କେଟ ଗଲେ ବି ଠାକୁରଙ୍କ ପାଇଁ ଲଡ଼ୁ ଫଡ଼ୁ ନେଇକି ଆସିକି ପୂଜା କରିବି। ଲଡ଼ୁ ଭୋଗ ଦିଅନ୍ତି ଗଣେଶକୁ। ମୁଁ ବହୁତ ଭଲ ପାଏ ଠାକୁରଙ୍କୁ।
ଠାକୁର ହିଁ ମୋ ଜୀବନ, ମୋତେ ବହୁତ ଭଲ ଲାଗେ। ମାନେ ଚାଲନ୍ତୁ, ମୁଁ ଏମିତି ଆସି ପୂଜା କରୁଛି, ତାପରେ ଆଗକୁ ଆଗକୁ ବ୍ଲଗ୍ ବଢ଼େଇବା। କାରଣ ପୂଜା ସରିଲା ପରେ କ'ଣ ଟିକେ ଏବେ ତ ଖାଇ ହେବନି, ଯିବା ଟିକେ ବାହାରେ ଯାଇକି ଜାମନଗର ଭିତରେ ଦେଖିବା କେଉଁଠି କ'ଣ ଗଣେଶ ପୂଜା ହେଉଛି, ସେଠି ପୁଷ୍ପାଞ୍ଜଳି ଦେବା। ପୁଷ୍ପାଞ୍ଜଳି ଦେଇକି ଆସିକି ଘରେ ଅରୁଆ ଡାଲମା ଯାହା ବି ହେଉଛି ବନେଇକି ଖାଇବା। ଆପଣମାନଙ୍କୁ ବି ସେୟାର କରି କେମିତି କ'ଣ ବନଉଛି। ଚାଲନ୍ତୁ, ସେମାନେ ଆଉ ଲେଟ୍ କରିବାନି, ପୂଜା ଷ୍ଟାର୍ଟ। ଓମ୍ ଗଙ୍ଗା ଗଣେଶାୟ ନମୋ, ଗଙ୍ଗା ଗଣେଶାୟ ନମୋ। ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତାୟ ନମୋ ନମୋ ନମୋ। ଓମ୍ ଗଙ୍ଗା ଗଣେଶାୟ ନମୋ, ଓମ୍ ଗଙ୍ଗା ଗଣେଶାୟ ନମୋ, ଓମ୍ ଗଙ୍ଗା ଗଣେଶାୟ ନମୋ, ଗଣେଶାୟ ନମୋ, ଓମ୍ ଗଙ୍ଗା ଗଣେଶାୟ, ଓମ୍ ଗଙ୍ଗା ଗଣେଶାୟ ନମୋ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତାୟ ନମୋ ନମୋ। ଓମ୍ ଗଙ୍ଗା ଗଣେଶାୟ ନମୋ, ଓମ୍ ଗଙ୍ଗା ଗଣେଶାୟ ନମୋ, ଗଙ୍ଗା ଗଣେଶାୟ ନମୋ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶ। ସାଙ୍ଗମାନେ, ପୂଜା ଶେଷ କରିକି ଏବେ ବାହାରିଲି ଟିକେ ବୁଲିବା ପାଇଁ ଯିବା, କେଉଁଠି ଗଣେଶ ପୂଜା ହେଉଛି ଗୁଜୁରାଟ ଜାମନଗରରେ। ଯାଇ ଦେଖିବା କ'ଣ କେମିତି ହେଉଛି କେଉଁଠି, ଯାଇ ଦେଖି ଆପଣ ଯଦି ମୁଁ ଦେଖିବି ଆପଣମାନଙ୍କୁ ନିହାତି ଦେଖେଇବି। କେଉଁଠି ପୂଜା ହେଉଛି ଯଦି ନ ଦେଖିପାରିବି ଆପଣମାନଙ୍କୁ ଦେଖେଇ ପାରିବିନି। ଚାଲନ୍ତୁ, ଆଉ ଲେଟ୍ କରିବାନି ସାଙ୍ଗମାନେ, ଆଜି ଉପାସ ଅଛି। ଚାଲନ୍ତୁ, ଆଉ ଲେଟ୍ କରିବାନି, ବାହାରି ଯିବା ଏବେ। ମାନେ ଆସିକି ୱେଟ୍ କରିଛି ଏଠି ଯିବା ପାଇଁ। ଅଲରେଡ଼ି ରାପିଡ଼ୋ ବୁକ୍ କରିସାରିଛି, ଦେନ୍ ବାହାରିଛି ଯିବା ପାଇଁ। ଆସିକି ପହଞ୍ଚିବ ରାପିଡ଼ୋ, 5 ମିନିଟ୍ ଭିତରେ ଆସିକି ପହଞ୍ଚିଯାଏ। ଆମେ ଏବେ ବାହାରିକି ଯିବା, ଦେଖିବା ଜାମନଗରରେ କେଉଁଠି ଗଣେଶ ପୂଜା ହେଉଛି, କେମିତି ଗଣେଶ ପୂଜା ହେଉଛି ଏଇଟା ଦେଖିବା ଟିକେ। ଯେହେତୁ ଛୁଟି ଅଛି, ରୁମ୍ରେ ଭଲ ଲାଗିବନି। ଗଣେଶ ପୂଜା ପର୍ବ ଦେଖିଲେ ହିଁ ମାଇଣ୍ଡ ଫ୍ରେଶ୍ ଲାଗିବ। ବହୁତ ସାରା ଲୋକ ଅଛନ୍ତି, ଭିଡ଼ିଓ କଲାବେଳେ ମାନେ ଅନାନ୍ତି ମୋତେ, ବହୁତ ସାରା ଲୋକ ଡାଇଭର୍ଟ ହେଇଯାନ୍ତି, କିନ୍ତୁ ଯାହାର ମାନେ ଏକ୍ୱେଣ୍ଟେଡ଼ ହେଇଗଲେଣି, you have not diverted, only focus on blogging. ମାନେ ଆମେ ବାହାରି ଯିବେ ଏବେ, ଆମେ ବାହାରି ଗଲେ। गणेश चतुर्थी है, गणेश जी का पूजा है आज। यहाँ से देखते हैं इधर कहाँ पर होता है। आपको भाई ने बोला लेके छोड़ देगा। तो थोड़ा ट्रैवल फैसिलिटी अच्छा है, हैं? इधर ही मिलता है, बाकी जगह में नहीं मिलता है रैपिडो, ये लोकेशन में मिलता है रैपिडो।
जहाँ से ट्रैफिक ज़्यादा होगा उधर मिलेगा।
हाँ, इधर और कड़ुएरी कॉलोनी उधर ही सब मिलता है नहीं? तो हम निकल गए, हम ଚାଲିଲି ଦେଖିକି ଆସିବା କୋଉଠି କ'ଣ ପୂଜା ହେଉଛି, ଗଣେଶ ପୂଜା। ବାବା ମୁଁ बढ़िया हुआ ମୋତେ। ସାଙ୍ଗମାନେ, ପୂଜା ଚାଲିଛି। पूजा नहीं हुआ ना? ପୂଜା ହେଉଛି।
पूजा कशाला ह्याचीच करायची का नाही?
जय देव जय देव जय मूर्ति। लाइव है क्या? यूट्यूब फेसबुक है, चैनल है क्या? कितना व्यू आया?
नहीं आया ही नहीं।
ଗଣପତି ବାପ୍ପା ମୋରିଆ। ସାଙ୍ଗମାନେ, ଚାଲିଛି ଗଣେଶଙ୍କର ସଜାସଜି।
ବାବା ମୋରିଆ।
ભદ્રં તન્ના શુભઃ। ॐ શાંતિ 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 ભવતુ, સર્વાભીષ્ટ શાંતિર્ભવતુ। આચમ્ય પ્રાણાયામ ત્રણ વાર જળ લઈને આચમન કરી જાઓ, કરી જાઓ। સ્વાહા માધવાય નમઃ। ઓ સ્વાહા કેશવાય નમઃ। ઓ સ્વાહા નારાયણાય નમઃ। ગોવિંદાય નમઃ। હસ્ત પ્રક્ષાલે તદ્ કુળદેવી જપ પશ્ચાત ગણપતિ।
ସାଙ୍ଗମାନେ, ଗଣେଶ ପୂଜା ଦେଖିଲେ, ଦେଖା ଦେଖି କରି ଗଲେ। ଦେଖିଲେ ସାଙ୍ଗମାନେ, ନିହାତି ଦେଖିଥିବେ। ଭଲ ହେଉଛି ଏଠି ପୂଜା ଆଉ ଗଣେଶ ପୂଜା। ଆଉ ବହୁତ ସାରା ମେଢ଼ ବୁଲିଲେ, ଆପଣ ଭିଡ଼ିଓ କରିପାରିଲିନି ମୋବାଇଲରେ ଯେହେତୁ ଚାର୍ଜ ନାହିଁ। କିନ୍ତୁ ବହୁତ ବଢ଼ିଆ ପୂଜା ହେଉଛି ଏଠି, ଭଲ ମେଣ୍ଟେନ୍ କରିକି। ଆଉ ସବୁ ପୂଜା ଇଏରେ ଭୋଗ ଦେଉଛନ୍ତି, ଥଣ୍ଡା ପିଇବା ପାଇଁ ଦେଉଛନ୍ତି, ଏସବୁ ଜିନିଷ। ଆଉ କିନ୍ତୁ ଓଡ଼ିଶା ହେଉଛି ଭିନ୍ନ ସବୁ ଜିନିଷଠାରୁ। ଆପଣମାନଙ୍କୁ କହୁଛି, ଓଡ଼ିଶା ହେଉଛି ଭିନ୍ନ ସବୁ ଦେଶ ରାଜ୍ୟଠାରୁ। ଓଡ଼ିଶା ହେଉଛି ଗୋଟେ ଭିନ୍ନ ରାଜ୍ୟ। ଗୋଟେ ଏତେ ସୁନ୍ଦର କଲଚର୍, ଆଉଟଷ୍ଟାଣ୍ଡିଂ ଓଡ଼ିଶା। ଯେତେ ବି ଗୁଜୁରାଟ ବୁଲିଲେ ଓଡ଼ିଶା ତଳେ ସବୁ, ରିଏଲି ସାଙ୍ଗମାନେ। ଆସି ପହଞ୍ଚିଗଲି ରୁମ୍ରେ, ପୂଜାପୂଜି ସାରିକି ଆସିଲି। ଭାବୁଛି ଦେଖନ୍ତୁ କ'ଣ କ'ଣ ଅଛି ପରିବାପତ୍ର, ଏବେ ବନେଇ ଦେବା ସବୁ। ଦେଖନ୍ତୁ, ଆଳୁ, କଦଳୀ, କୋବି, ଛୁଇଁ, ପୋଟଳ, କାଙ୍କଡ଼, ଗାଜର, ଏଗୁଡ଼ା ସବୁ ଅଛି। ଗୋଟେ ଡାଲମା କରିଦେବା। ଡାଲମା କରିବା, ଭାତ ଆଉ କାଙ୍କଡ଼ ଭାଜିଦେବା, ଖାଇକି ଆଜିର ଗଣେଶ ପୂଜା ଅରୁଆ ଅଛି, ଅରୁଆ ଡାଲମା କାଙ୍କଡ଼ ଭଜା କରିଦେଇ ଖାଇବି। ଚାଲନ୍ତୁ, କୋଳା କେମିତି କରୁଛି ଆପଣ ଦେଖାଉଛି। ରାନ୍ଧି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ଆଳୁ କାଟି ଦେଇଛି, ଏଇଟା କାଟୁଛି। କେମିତି କଟାଯାଏ ତ ଜାଣିନି, ତଥାପି କ୍ଲିନ୍ କରିଦେଉଛି ଆଗେ, ପରିଷ୍କାର ଅଛି। ଆଜି ମୋର ଏଇ ଭୋଗ ଠାକୁରଙ୍କ ପାଇଁ ଲାଗିବ। ଏଇଟା ଚୋପାଟା ଛଡ଼େଇବା ପାଇଁ ମେନ୍ ମୁସ୍କିଲ। ଏଇଟା ଛଡ଼େଇ ଦେନା, କିଛି ପ୍ରୋବ୍ଲେମ୍ ନାହିଁ, ସିଝିଯିବ।
ସାଙ୍ଗମାନେ, ଚାଲନ୍ତୁ ଦେଖିବେ, ଏଠି ଭଜା ବସିଛି, କାଙ୍କଡ଼, ଏଠି ଭାତ ବସିଛି, ଏଠି ଆମ ଡାଲମାଟା ରେଡ଼ି। ଦେଖନ୍ତୁ, ଗରମ ଗରମ ଡାଲମା ରେଡ଼ି। କାରଣ ହାତ ମୁଁ କେମିତି କେତେ ଜଲ୍ଦି ବନେଇଲି। ଆଉ ଟିକେ ଧୁଆ ଧୁଇ ହେବ ଏଗୁଡ଼ା ଟିକେ, ମାନେ ଯାହା ରାନ୍ଧୁ ସାଙ୍ଗେ ସାଙ୍ଗେ ଧୋଇଦେଲେ। ଦେଖନ୍ତୁ, ଏଇଟା ପାଣି ପକେଇଦେବି ହେଲେ ସାଙ୍ଗମାନେ। ଆଉ ବହୁତ ସାଙ୍ଗମାନେ ଏରକମ କରିବା ପାଇଁ ମାନେ ବହୁତ କମ୍ ସମୟ ଲାଗେ, କିନ୍ତୁ ନିଜେ ମାନେ ଆକ୍ଟିଭ୍ ରହିବା ଦରକାର। ଆକ୍ଟିଭ୍ ନହେଲେ କରିପାରିବେନି। ଆମ ଓଡ଼ିଶାର ଅରୁଆ ଡାଲମା ତାମାନେ ମୋତେ କମ୍ପାନୀର ଇଏ ମିଳିଥିଲା, କେଉଁଟା କହିଲେ ଗେଷ୍ଟ ହାଉସ୍। ମୋତେ କିନ୍ତୁ ଗେଷ୍ଟ ହାଉସ୍ରେ ଏକଲା ରହିବା ଭଲ ଲାଗିଲାନି। ମୁଁ ହେଲେ ପର୍ସନାଲ୍ ତ କମ୍ପାନୀ ଦେଉଛି ସମସ୍ତଙ୍କୁ, ଯେ ଫ୍ୟାମିଲି ଅଛନ୍ତି। ମୁଁ ସେ ନେଇ ଏଇଟାକୁ ଚୁଜ୍ କଲି। କିନ୍ତୁ ନିଜେ କରି ଖାଉଛି, ବହୁତ କଷ୍ଟ ହେଉଛି, ଫିର୍ ବି ବହୁତ ଶାନ୍ତି ଲାଗୁଛି ବାହାରେ ଏକଲା ରହିକି ସବୁ କରିବା। ମୋ ସାଙ୍ଗମାନେ, ଆପଣ ଯେମିତି କହିଥିଲି, ବୁଲେଇକି ଆଣିଲି ଗଣେଶ ପୂଜା, କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିବେ। ଏବେ ଖାଇବା ଅରୁଆ ଡାଲମା, କାଙ୍କଡ଼ ଭଜା। ଆଗେ ଗଣେଶ ପାଖରେ ପୂଜା ଲଗେଇଦେବା, ଲଗେଇ ତାପରେ ଆମେ ଖାଇକି ଆପଣ ବହୁତ ଟେଷ୍ଟ କରିକି ଜଣେଇବା କେମିତି ଲାଗୁଛି। ଏରକମ ଲାଇଫ୍ରେ ସବୁ ଜିନିଷ କରିବେ, ଟ୍ରାଏ କରିବେ, କିଛି ନା କିଛି ସଲ୍ୟୁସନ୍ ଆସିବ। ଭଜାଟାକୁ ଟିକେ ଗୋଳେଇ ଦେବା, ପୋଡ଼ି ଯାଇଥିବ। ଦେଖନ୍ତୁ, ଭଜା ଟିକେ ତଳି ଲାଗିଯାଇଛି। ଆକ୍ଚୁଆଲି କାଙ୍କଡ଼ ଲାଗିଲେ ହିଁ ଭଲ ଲାଗେ। ଦେଖିପାରୁଥିବେ ମାନେ ଏଇଟା ଜୋରରେ ଜାଳରେ କରିବେ। ଆଗେ ସିଝିଲା ପରେ ଏଇଟା ଢାଙ୍କିବେ, ଭଲ ଲାଗିବ। ଟିକେ ଆଗେ ସିଝାଉ, ତାପରେ ଢାଙ୍କିବେ। ଗୋଟେ ସିଟି ଭାତରେ ମାରିସାରିଲାଣି। ଡାଲମା ରେଡ଼ି। ଠାକୁରଙ୍କ ପାଖରେ ଭୋଗ ଲଗେଇଦେବା। ଦେଖିବେ ଏସବୁ ମାନେ ଦେଖନ୍ତୁ, ଏଗୁଡ଼ା କାଟିବା କେତେ କଷ୍ଟ। ଆଉ କ'ଣ ରହିଲା? କ'ଣ ପୋଟଳ ଏକା ରହିଛି, ଜାମ୍ ରହିଛି। ପୋଟଳକୁ ଫ୍ରିଜରେ ରଖିଦେବା। ଜାମ୍ ଅଛି, ଫ୍ରିଜରେ ରଖିଦେବା। ସାଙ୍ଗମାନେ ଦେଖନ୍ତୁ, ମୋ ଗଣେଶ ଠାକୁରଙ୍କୁ ଭୋକ ଲାଗିବଣି, ତ କେଉଁଟାରେ ଦେବି ଖାଇବା ମୁଁ ଭାବୁଛି ସେମିତି ଠାକୁରଙ୍କୁ। ଓମ୍ ଗଙ୍ଗ ଗଣପତାୟ ନମଃ। ସବୁ ଆଣୁଛି ଖାଇବା ବାଡ଼ି, ଟିକେ ୱେଟ୍ କର, ଟିକେ ୱେଟ୍ କର, ମୁଁ ନେଇକି ଆସୁଛି। ହେଇଗଲାଣି ପ୍ରଭୁ, ଭୋକ ଲାଗିବଣି, ଭୋକ ଲାଗିବଣି। ମୁଁ ଭୋଗ ଲଗେଇନି। ଭାତ ହେଇ ଆସିଲାଣି, ଆଉ ଭଜାଟା ହେଇଛି, ଡାଲମା ହେଇଛି। ଠାକୁର ପାଣି ଛଡ଼େଇବା, ଠାକୁର ଖାଇବେ, ତାପରେ ମୁଁ ଖାଇବି। ଓକେ, ସେମିତି ହିଁ କରିବା ଲାଇଫ୍ରେ, ଦେଖିବା କ'ଣ ହେଉଛି। ମାନେ ବ୍ଲଗିଂ ସାଙ୍ଗମାନେ, ଏତେ ସୌରଭ ଯୋଶୀ ବ୍ଲଗର, ବହୁତ ଆମ ଓଡ଼ିଶାରେ ବହୁତ ସାରା ବ୍ଲଗର ଅଛନ୍ତି, କେମିତି ବ୍ଲଗିଂ କରୁଛନ୍ତି? କାରଣ ବହୁତ ସାରା ତାଙ୍କ ଫ୍ୟାମିଲି ଅଛନ୍ତି, ଫ୍ୟାମିଲି ସହିତ କଥା ହେବା ପାଇଁ ତାଙ୍କୁ ମାନେ କ'ଣ ସବୁ ଫ୍ୟାମିଲି ତାଙ୍କର ସବୁ ଅଛନ୍ତି, ତାଙ୍କୁ ନେଇ ବ୍ଲଗ୍ କରେ। ମୁଁ କାରଣ ସିଙ୍ଗିଲ୍ ଅଛି, ମୁଁ ତ କିଛି ଆପଣଙ୍କୁ କିଛି ଏଣ୍ଟରଟେନମେଣ୍ଟ ଜିନିଷ ଦେଖିପାରିବି। ମୋ ଲାଇଫ୍ରେ ଯାହା ହେଉଛି, ଯେଉଁ ଟାକଲ ଆସୁଛି, କେତେବେଳେ ନା ମା ଫୋନ୍ କରିଥିଲା, କେତେ ଟେନସନ୍ରେ କଥା ହେଇଗଲି। କାରଣ ସାଙ୍ଗମାନେ, ମୁଁ ଗୋଟେ ଜିନିଷ ଆସିଛି ଫ୍ଲିପକାର୍ଟରୁ, ଅର୍ଡ଼ର କଲି। ଅର୍ଡ଼ର କଲା ପରେ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରିବା କଥା, ଆଉ କିଏ ଫୋନ୍ କରିବାର ନାହିଁ। ପଇସା ପେମେଣ୍ଟ କଲା, ଫୋନ୍ କରେ, ମୋ ମୁଣ୍ଡ ଗରମ ହେଇଗଲା ପୁରା। ତାପରେ ଗରମ ହେଇଗଲା, ତାପରେ ଘରେ ଟିକେ ପାଟିତୁଣ୍ଡ ହେଲା। ଏଗୁଡ଼ା ଲାଇଫ୍ରେ ହୁଏ, କିନ୍ତୁ ବେଶୀ ହେଡ଼େକ୍ ନେବା କଥା ନୁହେଁ, ଟେନସନ୍ ନେବା କଥା ନୁହେଁ, କ୍ଲିନ୍ରେ ରହିବ। ଟିକେ ଦାଢ଼ି ସାଇଡ଼୍ ଚୁଟି କାଟି ଦେଇଛି, ସେଥିପାଇଁ ଟିକେ ଟେନସନିଆ ଦେଖାଉଥିବି। ସାଙ୍ଗମାନେ, ଏଇସବୁ ଲାଇଫ୍ରେ, ଡେଲି ଲାଇଫ୍ରେ ମୋର ଯାହା ଘଟୁଛି ମୁଁ ସେୟା ଦେଖେଇ ପାରିବି। ସାଙ୍ଗମାନେ, ଗୋଟେ ପୁଅ ପିଲାଟେ ବାହାର ଜାଗାରେ ଆସିକି ରହିଥିବ ମାନେ କେତେ କଷ୍ଟ ତା ଜୀବନରେ ଥିବ, ଘର ସେମିତି ବି ସିଚୁଏସନ୍ ଥିବ। ସେମାନେ ମାନେ ସମସ୍ତେ ସମସ୍ତ ଦୁଃଖ କହିପାରନ୍ତି, କିନ୍ତୁ ମୁଁ ମୋ ଦୁଃଖ କେବେ କହିନି କାହାକୁ। ଆଉ ମୋ ଦୁଃଖ ବହୁତ କିଛି ଅଛି ଯେଉଁଟା ଲୁଚେଇକି ରଖୁଛି। ଗୋଟେ ପୁଅ ପିଲା ସବୁ ନିର୍ଭର, କିଛି ଆଗକୁ ନାହିଁ କି ପଛକୁ ନାହିଁ, ଖାଲି ଭଗବାନଙ୍କର ଭରସା। ଆଉ କିଛି ଜିରୋ ଜିରୋରୁ ଏବେ ଚାଲିଛି, ଆରମ୍ଭ କରିଛି ଜୀବନ। ଆପଣମାନେ ଲକ୍ଷେ ଜଣ ମୋ ଭାଇ ସାଙ୍ଗମାନେ ଅଛନ୍ତି, ଆପଣମାନଙ୍କ ଭରସା ଅଛି, ଆଗକୁ ମୁଁ ବଢ଼ି ଜିତି ପାରିବି, ସକ୍ସେସ୍ ପାଇପାରିବି। ଚାଲ ଦେଖିବା ସାଙ୍ଗମାନେ। ଜଗନ୍ନାଥ ସାଙ୍ଗମାନେ ରେଡ଼ି, ଠାକୁର ପାଇଁ ପ୍ରସାଦ ଯିବ, ଏବେ ଭୋଗ ଲାଗିବ ସାଙ୍ଗମାନେ। ଏଠି ମୋର ଭୋଗ ଲାଗିବ, ଠାକୁରଙ୍କର ଖାଇବା ଆସିଗଲା। ଓମ୍ ଗଙ୍ଗା ଗଣେଶାୟ ନମଃ, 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 ଓମ୍ ଗଙ୍ଗା ଗଣେଶାୟ ନମଃ। ଦୀପଂ ଜ୍ୟୋତି ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନଂ, ଦୀପଂ ଜ୍ୟୋତି ହର ପାପ, ଦୀପଂ ଜ୍ୟୋତି ନମସ୍ତେ। ସାଙ୍ଗମାନେ, ରେଡ଼ି ହେଇଗଲା, ଠାକୁରଙ୍କର ଏଇନା ପାଣି ଛଡ଼ା ହେବ। ହଁ, ସକାଳୁ ଠାକୁର ଭୋକ ରହିଲେଣି, ତାଙ୍କ ପୂଜା ଆଜି। ମୁଁ ଆଜି ଠାକୁରଙ୍କ ପାଇଁ ମୁଁ କରିଛି ଅରୁଆ ଭାତ, ଡାଲମା, କାଙ୍କଡ଼ ଆଳୁ ଭଜା, ଗୁଆ ଘିଅ। ମୋ ଗଣେଶ ଖାଇବେ ସକାଳୁ ନା ପାଣି ଛଡ଼ା ହେବ। ସେମାନେ ଭକ୍ତିରେ ଭଗବାନ, ଯଦି ଆମେ ଭକ୍ତିରେ ଠାକୁର ନିଶ୍ଚୟ ଆମ ପାଖକୁ ଆସିବେ। ଓମ୍ ଭଗବତେ ବାସୁଦେବାୟ ନମଃ। ଟିକେ ଘିଅ ପକେଇଦେବା ସାଙ୍ଗମାନେ, ଠାକୁର ଖାଇବେ। ଓମ୍ ଓମ୍ ଭଗବତେ ବାସୁଦେବାୟ, ଓମ୍ ଭଗବତେ ବାସୁଦେବାୟ। ଓମ୍ ଗଂ ଗଂ ଗଣପତାୟ ନମଃ, ଓମ୍ ଗଂ ଗଂ ଗଣପତାୟ ନମଃ, ଓମ୍ ଗଂ ଗଂ ଗଣପତାୟ ନମଃ, ଓମ୍ ଗଂ ଗଂ ଗଣପତାୟ ନମଃ। ଓମ୍ ଆସ ଆସ, ଓମ୍ ଗଂ ଗଂ ଗଣେଶାୟ ନମଃ, ଓମ୍ ଗଂ ଗଂ ଗଣେଶାୟ ନମଃ। ଆସ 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 ପ୍ରଭୁ ଆସ, ଭୋଜନ କର। ସାଙ୍ଗମାନେ, ଠାକୁରଙ୍କୁ ଖାଇବା ପାଇଁ ଦେଇକି ଆସିଲି। ଠାକୁର ଖାଇସାରିଲା ପରେ ମୁଁ ନିଜେ ଖାଇବି। ସାଙ୍ଗମାନେ, ବହୁତ ବଢ଼ିଆ ଟେଷ୍ଟି ହେଇଥିବ, ମୋତେ ବିଶ୍ୱାସ ଅଛି, କାରଣ ମୁଁ ମୋ ଭଗବାନଙ୍କୁ ବହୁତ ବିଶ୍ୱାସ କରେ। ଆମେ ଏଇରକମ କରି ବଞ୍ଚିଛି ଜୀବନ ସାରା। ସାଙ୍ଗମାନେ, ଆମର କିଛି ନାହିଁ, ଆମେ ଜିରୋରେ ପାଠ ପଢ଼ିଲି ବି ସେମିତି କିଛି ନଥିଲା। ଭଗବାନ ସାହାଯ୍ୟ କଲେ, ପାଠ ପଢ଼ିଲି, ଆଜି ଆସିକି ଚାକିରି କରୁଛି ସେଇ ଭଗବାନଙ୍କ ପାଇଁ। ଆମେ ବହୁତ ବିଶ୍ୱାସ କରୁ ସେମାନେ ବହୁତ ଭଗବାନ ବିଶ୍ୱାସୀ। ଆଉ ମୋ ଠାକୁର ଗଣେଶ ଖାଇସାରିବ, ତାପରେ ମୁଁ ଖାଇବି। ଏହା ହେଉଛି ଜୀବନ। ଆଉ ଏକଲା ରହିକି ଆପଣ ବାହାର ଜାଗାରେ ନିହାତି ଆପଣମାନେ ଭଲ ରହିପାରିବେ, କିନ୍ତୁ ମାନେ ସଚ୍ଚୋଟ ରହିବା ଦରକାର, ଭଲ ରହିବା ଦରକାର, ଆଉ ସବୁକିଛି ଭଲ ହେବ। ସାଙ୍ଗମାନେ, ଭଗବାନ ଖାଇସାରିଲା ପରେ ଅଧଘଣ୍ଟା ପରେ ମୁଁ ଯାଇକି ଖାଇବି। ଓକେ, ତାପରେ ଟେଷ୍ଟ କରିବା କେମିତି ଲାଗୁଛି। ଆଉ କ'ଣ କରୁଛନ୍ତି ଆପଣ? ଗଣେଶ ପୂଜା ନିହାତି ଆପଣ ଯାଇଥିବେ, ଯେଉଁ ଯାଇନାହାନ୍ତି, ଭଲ ଭଲ ଗଣେଶ ଠାକୁର ପାଖକୁ ଯାଆନ୍ତୁ, ଟିକେ ବୁଲନ୍ତୁ, ବୁଲିକି ନିୟ ମାନେ ଏନଭାରମେଣ୍ଟଟାକୁ ଦେଖନ୍ତୁ। ଗଣେଶ ପୂଜା କାହିଁକି ଏଇ ତିଥିରେ ହେଇଛି, ୟାର କିଛି ରହସ୍ୟ ଅଛି, ଭଗବାନଙ୍କର କିଛି ରହସ୍ୟ ଅଛି। ଗଣେଶ ଚତୁର୍ଥୀରେ ନିହାତି କିଛି ଜ୍ଞାନ ପ୍ରାପ୍ତି ହୁଏ। ଆପଣ ନିହାତି ସେଇଟା କରନ୍ତୁ, ମାନନ୍ତୁ ଗଣେଶ ପୂଜା, ବହୁତ ଭଲ ହେବ। ମାନେ ଦେଖିପାରୁଥିବେ ଭାତ ଡାଲମା, ଗୋଟେ ବାଇଟ୍ ନେବି ଆପଣଙ୍କ ଆଗରେ। ଛୁଇଁ ଫୁଇଁ ପଡ଼ିଛି, ବହୁତ ଟେଷ୍ଟି ସାଙ୍ଗମାନେ। ଗୋଳେଇ ଦେବା, ଚକଟି ଦେବା। ଡାଲମା ଖାଇବେ, ଓଡ଼ିଆ ଘର ଡାଲମା ଖାଇବେ ଘିଅ ପକେଇକି ଗୋଟେ ମାନେ। ବହୁତ ବଢ଼ିଆ ହେଇଛି। ମାନେ ଭୋଗ ଲଗାଇଲା ପରେ ଠାକୁରଙ୍କ ପାଖରେ ଜିନିଷ ଟେଷ୍ଟଟା 3 ଗୁଣ ହେଇଯାଏ ରିଏଲ୍। ସାଙ୍ଗମାନେ, ଖାଇକି ଏବେ ଆସିଲି, ଖିଆପିଆ ସରିଲା। ସାଙ୍ଗମାନେ, ଭାବିଲି ଆପଣମାନଙ୍କ ସହିତ କିଛି ସମୟ କଥା ହେବି। କେଉଁ ବିଷୟରେ କହିଲେ କ୍ୱେଶ୍ଚେନ୍ ଆନ୍ସର୍ ରାଉଣ୍ଡ। ଆପଣମାନେ ବହୁତ ସାରା କ୍ୱେଶ୍ଚେନ୍ କରୁଛନ୍ତି, ଭାଇ ଆପଣ କାହିଁ ଏଠି ଏକଲା ରହୁଛନ୍ତି, ଭାଇ ଆପଣ କାହିଁକି ଗୁଜୁରାଟରେ କ'ଣ କରୁଛନ୍ତି, ଭାଇ ଏଠି ଏମିତି କ'ଣ କରୁଛନ୍ତି। ଏଠି ସାଙ୍ଗମାନେ ଦେଖନ୍ତୁ, ଇଏ ବେଡ଼୍ରେ ଦେଖନ୍ତୁ ଉଇ ଲାଗିଯାଇଛି ନା କ'ଣ? ହଁ, ଭଲ ନୁହେଁ, ଝାଡ଼ିବା ପାଇଁ ପଡ଼ିବ ସାଙ୍ଗମାନେ। ମୁଁ ଆଉ ଦେଖିନଥିଲି, ମୁଁ ସଫା ସୁତୁରା ତ ବେଶୀ କରୁନି। ପିମ୍ପୁଡ଼ି ରୁହନ୍ତି ନା ତାମାନେ ସେ ଜିନିଷ। କ୍ୱେଶ୍ଚେନ୍ ଆନ୍ସର୍ ରାଉଣ୍ଡ, ଆପଣମାନଙ୍କ ସହିତ କଥା ହେବା କ୍ୱେଶ୍ଚେନ୍ ଆନ୍ସର୍ ରାଉଣ୍ଡରେ। ସାଙ୍ଗମାନେ, ମୁଁ ମୋର ନେକ୍ସଟ ଭିଡ଼ିଓ ଯେଉଁ କ୍ୱେଶ୍ଚେନ୍ ଆନ୍ସର୍ ରାଉଣ୍ଡର ଗୋଟେ ଭିଡ଼ିଓ ଆସିବ ମୋର ୟା ପର ଭିଡ଼ିଓଟା। ସାଙ୍ଗମାନେ, ଆଜିର ବ୍ଲଗ୍ ଯେତିକି ଗଣେଶ ପୂଜାରେ ଆପଣଙ୍କୁ ବୁଲେଇଲି, ମୁଁ ଆଜି ହିଁ ଅପଲୋଡ଼ କରିଦେବି। ଆଜି ଆପଣମାନେ ଦେଖନ୍ତୁ ଗୁଜୁରାଟରେ ଯେଉଁ ଗଲି, ଯେଉଁ ଯେଉଁ ଜାଗା ଗଲି, ଗୁଜୁରାଟରେ ଗଣେଶ ପୂଜା ଏମିତି ହେଉଛି ଦେଖେଇଲି ଆପଣଙ୍କୁ। ଯାହା ବି ଆଜିର ସର୍ଟ ଭିଡ଼ିଓଟା ରହିଲା, ନିହାତି ଆପଣମାନେ ଏନ୍ଜୟ କରନ୍ତୁ। ଆଜି 5ଟା ବେଳେ ସେଟା ବ୍ଲଗ୍କୁ ଅପଲୋଡ଼ କରିଦେବି। ସାଙ୍ଗମାନେ, ଖାଇସାରିଲେଣି, ଥକି ଯାଇଛି। ଆଉ ଯେଉଁ କ୍ୱେଶ୍ଚେନ୍ ଆନ୍ସର୍ ରାଉଣ୍ଡର କହୁଛନ୍ତି, ମାନେ ଯେଉଁମାନେ କହୁଛନ୍ତି ବ୍ଲଗ୍ ବନେଇବା ପାଇଁ, ନିହାତି ଆପଣମାନଙ୍କ ପାଇଁ ୟା ପରେ ବ୍ଲଗ୍ଟେ ଆସିବ। ଯେଉଁ ଭାଇମାନେ ପଚାରୁଛନ୍ତି ଆପଣମାନେ ଗୁଜୁରାଟରେ ଭାଇ କ'ଣ କରୁଛନ୍ତି, ଭାଇ ଆପଣ ଘର କେଉଁଠି, ଆପଣ କ'ଣ କରନ୍ତି, ଆପଣ କ'ଣ ମ୍ୟାରେଜ୍ କେବେ କଲେ, ଆଉ ପିଲାପିଲି କ'ଣ, ମୁଁ ସବୁ ଆପଣଙ୍କୁ ମାନେ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡରେ ଦେବି। ଆଉ ଆପଣ କାହିଁ ବ୍ଲଗ୍ ଏମିତି ସବୁ ଏଆଇ ଭିଡ଼ିଓ ବ୍ଲଗ୍ କାହିଁ ଛାଡ଼ୁଥିଲେ, ଆଉ କାହିଁକି ସ୍ପିରିଚୁଆଲିଟି ଆମେ ହେବା, କାହିଁକି ଆମ ଭଗବାନ ପ୍ରତି ଆଧ୍ୟାତ୍ମିକ ନେଚର୍ ଦରକାର, ଏଇସବୁ ଜିନିଷ ବିଷୟରେ ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି। ମୋର ସର୍ଟରେ ହେଉ, ମୋର ବ୍ଲଗ୍ରେ ହେଉ, ମୋର ପୋଷ୍ଟରେ ହେଉ, ଆପଣ ତିନିଟା ହିଁ ଭାଇରାଲ୍ ମୋର।
3ଟା ଯଦି ଆପଣ ମେସେଜ୍ କରିଛନ୍ତି, ନିହାତି ମୁଁ ଆପଣଙ୍କର କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ରାଉଣ୍ଡ ଗୋଟେ ବ୍ଲଗ୍ ଆଣିବି। ୟା ପରେ ନିହାତି ଆପଣମାନେ ଦେଖିବେ, ସେଇଟା ଆପଣମାନେ ସବୁ କ୍ଲିୟର୍ ହେଇଯିବ। ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ନିହାତି ଯଦି ମୋ ବ୍ଲଗ୍କୁ ଭଲ ପାଇଥିବେ, ନିହାତି ଚ୍ୟାନେଲ୍କୁ ଗୋଟେ ଭଲ ପାଇବା ଦେବେ। ଆଉ ଗୋଟେ ହାଇପ୍ ଏବେ ଅପସନ୍ ଆଇଛି, ହାଇପ୍, ନିହାତି ହାଇପ୍ ଗୋଟେ କରନ୍ତୁ। ମୋ ଚ୍ୟାନେଲ୍ ଏନଗେଜିଂ ଆସିବ ଆଉ ଭ୍ୟୁ ବଢ଼ିବ। ଗୁଜୁରାଟରୁ ଗୋଟେ ପିଲା କେଉଁ ଭଳିଆ ବଞ୍ଚୁଛି, ରହୁଛି, ଆ ଶୈଳୀଟା ଆପଣମାନେ ଓଡ଼ିଶାରୁ ରହିକି ଜାଣିପାରିବେ। ଆଉ ବାହାରେ ଯେଉଁ ଭାଇମାନେ ରହୁଛନ୍ତି, ନିହାତି ମୋ ବ୍ଲଗ୍କୁ ଫଲୋ କରନ୍ତୁ। ବହୁତ କିଛି ଶିକ୍ଷଣୀୟ ଜିନିଷ ଅଛି। କାରଣ ଆମେ ଦୁନିଆକୁ ଆସିଛନ୍ତି ଏକା, ଯିବା ଏକା। ଆମେ ଏକା ହିଁ ଯଦି ବଞ୍ଚିବା ଶିଖିଗଲେ ନା, ଆପଣମାନଙ୍କର ଯଦି ସପୋର୍ଟିଭ୍ ଯଦି କିଛି ଆସିଲା ବି ଆପଣଙ୍କୁ ବହୁତ ଭଲ ଲାଗିବ। ସେମାନେ ରହିଲି, ଜୟ ଜଗନ୍ନାଥ, ଲଭ୍ you guys. ପୁଣି ଆଉ ଗୋଟେ ବ୍ଲଗ୍ରେ ପୁଣି ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you so much.